ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଙ୍ଘର ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ପାଚିକାମାନେ ଆଜି କେନ୍ଦୁଝର ସଦର ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏକ 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ଏହି ପାଚିକାମାନେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେବ ରୋଷେଇ କରିଆସୁଥିଲେ ମଧ୍ୟ ସେମାନଙ୍କୁ ମାତ୍ର 1400 ଟଙ୍କା ପାରିଶ୍ରମିକ ଦିଆଯାଉଛି। ଅନ୍ୟ ରାଜ୍ୟମାନଙ୍କରେ ଏହି ପରିଶ୍ରମ 7000ରୁ ଉର୍ଦ୍ଧ୍ୱ ଦିଆଯାଉଥିବା ସେମାନେ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ସେମାନଙ୍କ ଦାବି ମଧ୍ୟରେ ପାଚିକା ସହାୟିକାଙ୍କୁ 26,000 ଟଙ୍କା ମାସିକ ଦରମା ପ୍ରଦାନ କରିବା ସହ ଏବେ ଦିଆଯାଉଥିବା 10 ମାସ ଦରମାକୁ 12 ମାସକୁ ବୃଦ୍ଧି କରିବା ପାଇଁ ଏହି ଦାବିପତ୍ରରେ ଜଣାଇଛନ୍ତି।
ଇନ୍ଦ୍ରମଣି ବେହେରା।
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, ୟା ବିଷୟରେ କ'ଣ?
ଆମେ ଆଜି CITU ଅନୁବନ୍ଧିତ ଏଇ ଯେଉଁ ପାଚିକା ସହାୟିକାମାନଙ୍କର ତାଙ୍କର ରାଜ୍ୟସ୍ତରୀୟ ୟୁନିୟନ ତରଫରୁ ଏ ବ୍ଲକ ସ୍ତରୀୟ ଇଏ ଏକ ଆନ୍ଦୋଳନ। ଏ ଆନ୍ଦୋଳନ ଏଇଥିପାଇଁ କରାଯାଉଛି ଯେ ଆମେ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲା କରୋନା ଛାଡ଼ିବା ପରେ ପରେ ଜିଲ୍ଲାପାଳଙ୍କ ଜରିଆରେ, ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ବହୁ ମେମୋରାଣ୍ଡମ୍ ଜିଲ୍ଲା ରାଜ୍ୟର ସରକାରଙ୍କ ପାଖକୁ ପଠାଇଛୁ, କିନ୍ତୁ ରାଜ୍ୟ ସରକାର ତା ଆଜି ଶୁଣିବା ଅବସ୍ଥାରେ ନାହାନ୍ତି। ଆପଣ ଜାଣିବା ଦରକାର ଯେ ବିଦ୍ୟାଳୟମାନଙ୍କରେ ଯେଉଁମାନେ ରୋଷେଇଆ ଭାବେ ନିଯୁକ୍ତି ପାଇଛନ୍ତି, ଇଏ ଏକ ସ୍କିମ୍ର ଶ୍ରମିକ। ସରକାର ତାଙ୍କୁ ବିଦ୍ୟାଳୟର କର୍ମଚାରୀ ଭାବେ ମଧ୍ୟ ଗ୍ରହଣ କରୁନାହାନ୍ତି ଏବଂ ତାଙ୍କ ଦୈନିକ ମଜୁରୀ ହେଉଛି କେତେ? ମାତ୍ର 43 ଟଙ୍କା। ଯଦି ଆଜି ଚିନ୍ତା କରାଯାଏ ଯେ ଇଏ ସବୁଠାରୁ କମ୍ ମଜୁରୀରେ କିଏ ଯଦି ଚଳାଇ ପାରିବ, ତାକୁ ଗୋଲ୍ଡ ମେଡ଼ାଲ ମିଳିବ, ତାହେଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇଥିପାଇଁ ମିଳିବା ମଧ୍ୟ ଉଚିତ। ଆର ଏକ ସବୁଠାରୁ ବଡ଼ ପ୍ରତିବାଦ ଆମେ ଜିଲ୍ଲା ସ୍ତରରେ କରିବା ପୂର୍ବରୁ ସମସ୍ତ ବ୍ଲକରେ, 314ଟା ବ୍ଲକରେ ଆମେ ତାକୁ କରୁଛୁ। ଆମ ଜିଲ୍ଲାର ଆଜି ହେଉଛି ପଞ୍ଚମ ଦିବସ। ଏ ସଦର ବ୍ଲକରେ ଆମେ ତାଙ୍କର ଦରମାର ଅଭିବୃଦ୍ଧି କରିବା ପାଇଁ, ରିଟାୟାରମେଣ୍ଟର ଯେଉଁ ବୟସ ଅଛି 60 ବର୍ଷ, ତାକୁ ବୃଦ୍ଧି କରିବା, ପେନସନ୍ସ ତାଙ୍କୁ ଯୋଗାଇ ଦେବା, ତାଙ୍କ ପାଇଁ ସାମାଜିକ ସୁରକ୍ଷା ଦେବା, ଏଇଭଳି ଏକ 9 ଦଫା ଦାବି ଉପରେ ଏ ଆନ୍ଦୋଳନ ଆଜି କରାଯାଉଛି।
ଅବସର ସୀମା 62କୁ ବୃଦ୍ଧି କରିବା, ମଧ୍ୟାହ୍ନ ଭୋଜନରେ ଘରୋଇକରଣକୁ ବନ୍ଦ କରିବା, ସେମାନଙ୍କୁ ଶିକ୍ଷା ବିଭାଗର କର୍ମୀ ଭାବେ ଘୋଷଣା କରିବା, ଜୀବନ ବୀମା, PF, ESI, gratuity ପ୍ରଦାନ କରିବା ସହ ତୁରନ୍ତ ବକେୟା ଥିବା 28 ମାସର ଦରମା ପ୍ରଦାନ କରିବାକୁ ସେମାନେ ଦାବି ଜଣାଇ ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସ ଆଗରେ ରାଲି କରିବା ସହ ବିକ୍ଷୋଭ କରିଥିଲେ। ଏହି ବିକ୍ଷୋଭରେ ଜିଲ୍ଲାର ଶତାଧିକ ପାଚିକା ସହାୟିକା ସାମିଲ କରିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
ତୁମ ନାଁଟା?
ରେଣୁବାଳା ଜେନା।
କ'ଣ ପାଇଁ ଆଜି ଏଠି ଉପସ୍ଥିତ ହେଇଛନ୍ତି?
ଆଜି ଆମେ ଏଠି ଆମର ସରକାର ଆମକୁ କିଛି ବି ସୁବିଧା ଦେଉନାହାନ୍ତି ଆଉ ଦରମା ବି ବଢ଼ଉନାହାନ୍ତି। ଏଇ 1400 ଟଙ୍କା ଆମେ ପାଉଛୁ ଯେ ଆମେ ଛୁଆମାନଙ୍କୁ ପାଠ ପଢ଼େଇ ପାରୁନୁ କି ଘର ବି ଚଳେଇ ପାରୁନୁ। 1400 ଟଙ୍କାରେ ତ ଗୋଟେ ଦିନରେ ଲୋକ ସାରି ଦେଉଛନ୍ତି। ଆଉ ହେଉଛି ସରକାରକୁ ଯାହା କହିଲେ ବି ସେ ଶୁଣୁନାହାନ୍ତି। ଆମକୁ ଯାହା ହେଲେ ବି ଦରମାଟା ବଢ଼ାନ୍ତୁ ଆଉ ହେଉଛି ଆମର ଏଇଟା ଗଭର୍ଣ୍ଣମେଣ୍ଟ ବି କରାଯାଉ, ଆମକୁ ପେନସନ୍ ବି ଦିଆଯାଉ। ଆଉ
ଯଦି ସରକାର ନ ଶୁଣନ୍ତି କ'ଣ କରିବେ?
ନ ଶୁଣନ୍ତୁ ଯଦି, ଆମେ ତାହେଲେ କିଏ ଯଦି ରହିବା କଥା ତାଙ୍କୁ ରଖେଇ ଦିଅନ୍ତୁ, ଆମେ ରହିବୁନି। କିଏ ଯଦି ଏତିକି ଟଙ୍କାରେ କାମ କରିକିରି ତାଙ୍କର ପରିବାର ଚଳେଇ ପାରିବେ, ଅଲଗା ସେମାନଙ୍କୁ ବି ରଖେଇ ଦିଅନ୍ତୁ, ଆମକୁ ବି ରଖାନ୍ତୁନି, ଆମକୁ ବାହାର କରିଦିଅନ୍ତୁ। ଆମେ ଏତିକିରେ ପାରିବୁନି।
କରି ଦଉରି।
କ'ଣ ଅସୁବିଧା ହେଉଛି ଯେ ଆଜି ରାଲି କରୁଛ?
ଆମର ହେଉଛି ଦିନକୁ ଜମା 40 ଟଙ୍କା ଲେଖା ଆମେ ଦରମା ପାଉଛୁ। 100 ଟଙ୍କା ଲେଖାରୁ ରହିଲୁନି ଆସିକି, ଏତେ ବର୍ଷ ହେଇଗଲାନି, ଆମେ କିଛି ଉନ୍ନତି କରିପାରୁନୁ। ଆମକୁ ପେନସନ୍ ଦିଆଯାଉ।
ଦିନକୁ 40 ଟଙ୍କା ପାଉଛ?
40 ଟଙ୍କା।
ତ କ'ଣ କହିବ ତୁମେ ସରକାରକୁ ଏ ବିଷୟରେ?
ସରକାରକୁ ଆମେ କହିବୁ, ଆମେ ଯେଉଁ ଦାବି ପୂରଣ କରୁଛୁ, ଆମର ପୂରଣ କରନ୍ତୁ ଆଉ।